ଜୟ ଜଗନ୍ନାଥ, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଜି ଦେଖନ୍ତୁ, ଆଜି ହେଲା ଦଶହରା ଆଉ ଆମ ଗାଁରେ ତ ବହୁତ ବଡ଼ ସେ ଭଲସେ ଦଶହରା ପର୍ବ ପାଳନ ହୁଏ। ଆଉ ଆମେ ସବୁ ବି ନୂଆ ପିନ୍ଧିକି ରେଡ଼ି ହେଇଯାଇଛୁ, ଦଶହରାକୁ ଆଜି ସେଲିବ୍ରେଟ୍ କରିବୁ। ଆଉ ଆଜି ବି ବହୁତ ସାରା ଗେଷ୍ଟ ଆସିବେ। ଆଉ ଆଜି ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ରେସିପି ହେଉଛି। ତ ଚାଲନ୍ତୁ ଆମମାନଙ୍କୁ ଦେଖନ୍ତୁ, ଆଜି ଆମର ବୋଉଙ୍କର ଏଇଟା ଦଶହରା ଲୁକ୍ ଆମମାନଙ୍କର। ଆଉ ଆମେମାନେ ଏବେ ଚାଲିଲୁ କିଚେନ୍କୁ ଆଉ ବ୍ରେକଫାଷ୍ଟ କ'ଣ ଖାଉଛୁ ଦେଖାଉଛୁ। ତାପରେ ଆଜି କ'ଣ ସବୁ ଦିନ ଯାକ ଆଉ କେତେ ସାରା ଗେଷ୍ଟ ଆଉଛନ୍ତି, ତ ସବୁ କିଛି ଆଜି ସେୟାର କରିବୁ। ଆଉ ଗାଁର ଦଶହରା ଆଉ ଦେବୀଙ୍କ ମେଢ଼, ତ ସବୁ କିଛି ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ଯାହା ବି ଆଜି ଭିଡ଼ିଓରେ ନ ଦେଖେଇ ପାରିବି, ନିଶ୍ଚିତ କାଲିର ଭିଡ଼ିଓରେ ନିଶ୍ଚିତ ଦେଖେଇବି। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେତେ ସାରା ଧୁମଧାମ ମସ୍ତି ଆଜି ଚାଲିଛି। ଚାଲନ୍ତୁ ଏବେ ଯିବା କିଚେନ୍। ଇଏ ହେଲା ଆମ ସୁନ୍ଦରୀ ଆଈ ହେଲା। ଇଏ ଆଇଛନ୍ତି ଆମ ସ୍ୱାମୀକୁ ପଟେଇବା ପାଇଁ, ତ ଦିଦିଟା ନାତିକି ପଟେଇବେ କହୁଛନ୍ତି, ଦଶହରାରେ ପଟେଇକି ନେବେ। ଆଈ ଆମର ଫାଷ୍ଟ ଗେଷ୍ଟ ଆଇଛନ୍ତି, ଆମ ସୁନ୍ଦରୀ ଆଈ। ଆଉ ଦଶହରା ଆଉ ଆମର ଦେଖିବେ ଆଜି ବହୁତ ସାରା ଆସିବେ, ତ ଗେଷ୍ଟ ଆସିବେ। ଆଉ ଦଶହରା କେମିତି କ'ଣ ସବୁ ହେଉଛି ଆଉ ଦିନ ଯାକ ଆଜି କ'ଣ ସବୁ ଅଛି, ତ ଆଜି ଭଲ ଭଲ ରୋଷେଇ ହେବ, କ'ଣ ସବୁ ହେଉଛି ତ ଦେଖିବା। ତ ଚାଲନ୍ତୁ ଏବେ ଆମେ ବ୍ରେକଫାଷ୍ଟ କରିଦେଉଛୁ। ଆଈ ନାତୁଣୀ ବସି ପଡ଼ୁଛୁ ଖାଇବା ପାଇଁ। ଖାଇସାରି ତାପରେ ଆପଣମାନଙ୍କୁ ଫିର ସେ ଦେଖା ହେଉଛି। ତ ଚାଲନ୍ତୁ ଏବେ ଆମେମାନେ ସମସ୍ତେ କିଚେନ୍କୁ ଆସିଛୁ ହେରି। ଆଉ ଦେଖନ୍ତୁ କେତେ ସାରା ପରିବା କଟା ଚାଲିଛି, ମସଲା ବି ସଜଡ଼ା ହେଉଛି। ଆଉ ଆଜି ନନଭେଜ୍ ଭେଜ୍ ଦୁଇଟା ଯାକ ହେବ। ତ ଏଠି ଆଳୁ ଭଜା ଚାଲିଛି ଆଉ ଏପଟେ ଭାତ ବସିସାରିଛି। ତ ଚାଲନ୍ତୁ ଦେଖାଉଛି, ଆଜି ମଟନ୍ ହେବ ଆଉ ମଟନ୍ ପାଇଁ ବି ମସଲା ସଜଡ଼ା ଚାଲିଛି। ଏପଟେ ମଟନ୍ ସିଝା ହେବା ପାଇଁ ବସି ପଡ଼ିଛି। ତ ଚାଲନ୍ତୁ ମୁଁ ଆଗକୁ ଆଗକୁ ତ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଚାଲନ୍ତୁ ଆମେମାନେ ସବୁ କ'ଣ କରୁଛୁ, ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ, ଆଉ ବିଲକୁଲ ବି ସ୍କିପ୍ କରିବେନି। ଆଉ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ।
ମୁଁ ଦଶହରାରେ ଆଇଛ, ସମସ୍ତେ ମଟନ ଭାତ ଖାଇବୁ। ମୁଁ ଟିକେ ସୁଟିଂ କରିଦିଏ। ଏତିକି ସବୁ ଅଛି ନା, ଏଇଟା ବେଶୀ ଖାଇଲା ବାଲାଟା। ହଁ, ଚାଲ ଆମେ ଏବେ ଖାଇବା ଷ୍ଟାର୍ଟ କରିବା।
ଦେଖିଥିବେ ତ ସମସ୍ତେ ଘରେ କେତେ ସାରା ଗେଷ୍ଟ ଅଛନ୍ତି, ଆଉ ଖାଇବା ପିଇବା ସବୁ ଏମିତି ଚାଲିଛି କାମ ଧନ୍ଦା। ଆଉ ଚାଲନ୍ତୁ ଏବେ ତ ଇଭିନିଂରେ ଆସିକି 7ଟା ବାଜିଗଲାଣି। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଗାଁ ଦାଣ୍ଡ ଫିର୍ ସେ କମ୍ପିଲାଣି ପୁରା ଲାଇଟ୍ ଆଉ ଡିଜେ ସାଉଣ୍ଡରେ। ଆଉ ଦେଖିବା ଦଶହରା ବୁଲିବାକୁ ଯିବି, ଆପଣମାନଙ୍କୁ ଦେଖିବି। ଏବେ ଟିକେ ବାହାର ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦଶହରା ବୁଲିବାକୁ ଇଏ ଆମର ଦଶହରା କୁଣିଆ। ସବୁ ଦଶହରା ବୁଲିବାକୁ ଆଇଛନ୍ତି ଗାଁରେ। କଣ କହିବୁ, ଦଶହରା ଦେଖିବୁ? ଆଉ ଗୋଟେ ସେତିକି ସେତିକି ହାଇ କୁହ ଏପଟେ। ଏ ଦଶହରା ବୁଲିବା ପାଇଁ ଫୁଲ୍ ମେକଅପ୍ ନା କି? ମୁଁ ସବୁ ଦଶହରା ହିରୋଇନ ମାନେ ରେଡି ହେଇଛନ୍ତି। ମାଉସୀ।
ଏଇଠି ଫୋନ କର।
ସମସ୍ତେ ଦଶହରା ବୁଲିବା ଯିବା ପାଇଁ ରେଡି। ନାଇଁ ଲୋ, ଚାଲ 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 ଚାଲ। ଦଶହରା ହିରୋଇନ I, ଆମର ଦଶହରା ହିରୋଇନ ଜଳିଲେ।
ତାପରେ ମୋ ବୋଉ।
ଓହୋ, ମୁଁ ଟିକେ ଦେଖେଇ ଦଉଛି। ଚାଲ ଠିଆ ହୁଅ।
ମୁଣ୍ଡ।
ହଁ, ଇଏ ହେଲା ଆଈ, ମାନେ ଦେଖ, ଇଏ ହେଲା ମା, ତା ଝିଅ, ଆଉ ଇଏ ତା ଝିଅ। ଏପଟକୁ ଅନ ତିନି ପୁରୁଷ ଆମର ଏଇଠି ଅଛନ୍ତି।
ତିନି ପୁରୁଷ, ଚାରି ସବୁ।
ତିନି ପୁରୁଷ, ଚାରି ପୁରୁଷ, ମା ମାନେ ଆଈ, ଆଈର ଝିଅ, ଝିଅର ଝିଅ, ତା ଝିଅ, ଚାରି ପୁରୁଷ ଆମର ଏଇଠି। ତ ଚାରି ପୁରୁଷ ସାଙ୍ଗ ହେଇକି ଯାଉଛୁ ଯାତ୍ରା ଦେଖିବାକୁ ଯା ନା ଦଶହରା ଯାତ୍ରା। ତ ଚାଲନ୍ତୁ ଏବେ ଆମେ ଯିବା ଗାଁର ଯାତ୍ରା ଦେଖିବାକୁ। ସମସ୍ତେ ସାଙ୍ଗ ହେଇକି ବାହାରି ସାରିଲୁଣି।
ସବୁବେଳେ ଛାଡ଼ିଦିଅ।
ହଁ।
ସଟର ପକେଇ ଦିଅ ଗେଟ୍।
ବେବି ଦି ହାଇ କର।
ସେ ଯୋଉ ଝିଅ ଗୋଟେ ହେଇଛି ଆଉ ଇଏ ହେଇଛି।
गिरिसुतरोषिणि।